ଯାହା ସର୍ବନିମ୍ନ ଦାବି ଜଣେ କର୍ମଚାରୀର, ତାକୁ ଆମକୁ ଦିଆଯାଉ।
ସେମାନେ କୁଆଡ଼େ ଯିବେ? ତାଙ୍କ ପିଲା ଛୁଆ ଉପାସ। ବର୍ତ୍ତମାନ ସେ ମାନେ ଯେମିତି କହନ୍ତି ବାସ୍ତୁହରା ହେଇ ପଡ଼ିଛନ୍ତି।
ରାଜ୍ୟ ସରକାର ବସ୍ ଚଳାଚଳ ପାଇଁ ନିର୍ଦ୍ଦେଶ ଦେଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ପୁରୀରୁ ଗୋଟିଏ ହେଲେ ବସ୍ ଚାଲିନାହିଁ, ନା ଭୁବନେଶ୍ୱରକୁ, ନା କଟକକୁ, ନା ଅନୁଗୁଳକୁ, ନା ଭଦ୍ରକ, ନା ତାଳଚେର। ନୀଳଗିରି ମୋଟର କର୍ମଚାରୀ ସଂଘ ଏବେ ଦାବିରେ ଅଡ଼ି ବସିଛି ଯେ ପର୍ଯ୍ୟନ୍ତ ଯେହେତୁ ଲକଡାଉନ୍ ସମୟରେ କୌଣସି ମତେ ସେମାନଙ୍କୁ ଦରମା ଦିଆଗଲା ନାହିଁ କି ତାଙ୍କର ଦୁଃଖ ସୁଖରେ କେହି ଭାଗିଦାର ହେଲେ ନାହିଁ, ତେଣୁ ଯେ ପର୍ଯ୍ୟନ୍ତ ତାଙ୍କର ଦୁଃଖ ବୁଝାଯାଇ ନାହିଁ ସେ ପର୍ଯ୍ୟନ୍ତ ବସ୍ ଚଳାଚଳ ପୁରୀରୁ କରିବ ନାହିଁ। ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ନୀଳଗିରି ମୋଟର କର୍ମଚାରୀ ସଂଘମାନେ ଏକଜୁଟ ହେଇକରି ତାଙ୍କ ଦାବିରେ ଅଡ଼ି ବସିଛନ୍ତି। 4 ଦଫା ଦାବି ରହିଛି, ତାଙ୍କର ଦାବି ସମ୍ପର୍କରେ ଜାଣିବା। ଆପଣଙ୍କର ପ୍ରଥମେ ପରିଚୟ ଆମେ ଜାଣିବାକୁ ଚାହିଁବୁ ଏବଂ କ'ଣ ସେ ଦାବି ଗୁଡ଼ିକ?
ବ୍ରଜବନ୍ଧୁ ପ୍ରଧାନ, ଜିଲ୍ଲା ସମ୍ପାଦକ AITUC। Nilgiri motor କର୍ମଚାରୀ ସଂଘ ଆମର ସର୍ବଭାରତୀୟ ସଂଗଠନ AITUC ସହିତ ଏକ ସହବନ୍ଧିତ ସଂଘ। ଆମେ 4 ଦଫା ଦାବି କରୁଛୁ। କ'ଣ, ଗତ 3 ମାସ ଧରିକିରି ଲକଡାଉନ୍ ହେବାଠୁ ଯେତେବେଳେ ଆମ କର୍ମଚାରୀମାନେ ପିଲା ଛୁଆ ଧରିକିରି ଭୋକ ଉପାସରେ ପହଞ୍ଚିଲେ, ଆମେ ଲିଖିତ ଭାବରେ ରାଜ୍ୟ ସରକାରଙ୍କୁ, ମୁଖ୍ୟମନ୍ତ୍ରୀଙ୍କୁ, ଜିଲ୍ଲାପାଳଙ୍କୁ ଦେଲୁ, ବସ୍ ମାଲିକଙ୍କୁ ଦେଲୁ ଯେ ଆମକୁ କିଛି ସହାୟତା ପ୍ରଦାନ କରାଯାଉ। କୌଣସି କଥା ସେମାନେ ଶୁଣିଲେନି। ତେଣୁ ଆମେ ବର୍ତ୍ତମାନ ଯେତେବେଳେ 3 ମାସ ପରେ ବସ୍ ମାଲିକମାନେ ସରକାର ଘୋଷଣା କରିବା ପରେ କରୁଛନ୍ତି, ବାଧ୍ୟ କରୁଛନ୍ତି ଗାଡ଼ି ଚଳାଇବା ପାଇଁ, ଆମ ସଂଘ ଏବଂ ଆମର ସଭ୍ୟମାନେ, କର୍ମଚାରୀମାନେ ଦାବି କରୁଛେ 3 ମାସ ଧରିକିରି ଆମେ ଦରମା ନ ଦିଅ, ମିନିମମ୍ 7500 କରିକିରି ମାସକୁ ସହାୟତା ପ୍ରଦାନ କର। କରୋନା ବେଳେ ଯେତେବେଳେ ଚାଲିଲେ ଗାଡ଼ି ମଟର ଚାଲିଲେ, ଯେହେତୁ ଏଇଟା ବର୍ତ୍ତମାନ ବିପଦ କର୍ମଚାରୀମାନଙ୍କ ଜୀବନ ପ୍ରତି କରୋନା ସଂକ୍ରମଣ ବିପଦ ଅଛି, ତେଣୁ ଗାଡ଼ିରେ ଚଢ଼ିବା ପୂର୍ବରୁ ସମସ୍ତ ବସ୍ କର୍ମଚାରୀମାନଙ୍କୁ ବୀମାଭୁକ୍ତ କରାଯାଉ। ଆମେ ଦାବି କରୁଛୁ, ଆମେ ବସ୍ରେ ଚାଲିଲେ କୌଣସି ଦୁର୍ଘଟଣା ଘଟିଲେ ବର୍ତ୍ତମାନ ମାଲିକମାନଙ୍କର ଯାହା ଅବସ୍ଥା, ଆଇନର ଯାହା ଅବସ୍ଥା, ଆମେ ବସ୍ର କର୍ମଚାରୀ ହିସାବରେ ଆମକୁ ମଧ୍ୟ ପରିଚୟ ପତ୍ର ପ୍ରଦାନ କରାଯାଉ,
କରୋନା ଯୋଦ୍ଧାରେ ମଧ୍ୟ ସାମିଲ କରାଯାଉ,
ଆମକୁ କରୋନା ଯୋଦ୍ଧାରେ ସମାଜ କରାଯାଉ ଏବଂ ବସ୍ ମାଲିକମାନେ ଆମକୁ ନିଯୁକ୍ତି ପତ୍ର ଦିଅନ୍ତୁ। ଆମେ ମଧ୍ୟ ESI, provident fund ଯାହା ସର୍ବନିମ୍ନ ଦାବି ଜଣେ କର୍ମଚାରୀର, ତାକୁ ଆମକୁ ଦିଆଯାଉ। ତେଣୁ ଆମେ ଲିଖିତ ଭାବରେ ଜିଲ୍ଲା ପ୍ରଶାସନ କରୁଛୁ, ମାଲିକ ଏବଂ ଜିଲ୍ଲା ପ୍ରଶାସନ ତୁରନ୍ତ ଜିଲ୍ଲା ହସ୍ତକ୍ଷେପ କରି
ତୁରନ୍ତ ଦାବି କୁ ମାନି ନିଅନ୍ତୁ। ପାଖାପାଖି ଆମ ସହିତ ଅଛନ୍ତି ନୀଳଗିରି ମୋଟର କର୍ମଚାରୀ ସଂଘର ସମ୍ପାଦକ ଅଛନ୍ତି ହୃଷିକେଶ ପ୍ରାଣୀ ଅଛନ୍ତି। କ'ଣ କହିବା, କେତେ ପାଖାପାଖି କର୍ମଚାରୀ ଆପଣଙ୍କର ନୀଳଗିରି ମୋଟର କର୍ମଚାରୀ ସଂଘରେ କାମ କରୁଛନ୍ତି ଏବଂ କେଉଁଠି କେଉଁ କେଉଁ ଜାଗାକୁ ବସ୍ ଚାଲିଥାଏ ଏବଂ କ'ଣ ଦାବି ଗୁଡ଼ିକ?
ଆମର 1000 ଟୁ 1200 ଭିତରେ ବସ୍ ଚାଲେ, ବିଭିନ୍ନ ଜାଗାକୁ ଚାଲେ।
ବସ୍ କର୍ମଚାରୀ
କର୍ମଚାରୀ ଅଛନ୍ତି ହାରାହାରି 2000 ପାଖାପାଖି ସବୁ ଗାଡ଼ି ଚାଲନ୍ତି। ତେଣୁ ତା ଭିତରେ ଯେଉଁ କର୍ମଚାରୀମାନେ ଯାଆନ୍ତି, ସେମାନେ ଗାଡ଼ି ବନ୍ଦ ପରେ, ସେମାନେ କରୋନା ହେବା ଭିତରେ ଗାଡ଼ି ବନ୍ଦ ପରେ ଭୋକ ଉପାସରେ ପଡ଼ୁଛନ୍ତି। ସେମାନେ କୁଆଡ଼େ ଯିବେ? ତାଙ୍କ ପିଲା ଛୁଆ ଉପାସ। ବର୍ତ୍ତମାନ ସେ ମାନେ ଯେମିତି କହନ୍ତି ବାସ୍ତୁହରା ହେଇ ପଡ଼ିଛନ୍ତି। ତେଣୁ ସରକାର ଏ ବାବଦରେ ତାକୁ ବୀମାମୁକ୍ତ କରନ୍ତୁ। ତେଣୁ ଯାହା ଆବଶ୍ୟକ ଦରକାର ତାଙ୍କୁ କରିବା ପାଇଁ, ନହେଲେ ଗାଡ଼ି ଚାଲିପାରିବନି, କେଉଁଠି ଚଲେଇବେ? ତେଣୁ ଗାଡ଼ି ଚାଲିବା ପାଇଁ ଅବସ୍ଥା।
ଯେହେତୁ ସରକାର ନିର୍ଦ୍ଦେଶ ଦେଲେ ଯେ ଗାଡ଼ି ଚଳାଚଳ କରନ୍ତୁ ଏବଂ ଟ୍ୟାକ୍ସ ମଧ୍ୟ 3 ମାସର ମଧ୍ୟ ଟ୍ୟାକ୍ସ ମଧ୍ୟ ଛାଡ଼ିଦେଲେ, ଏବଂ ଏଭଳି ସ୍ଥଳରେ ଯଦି ଆପଣମାନେ ଗାଡ଼ି ଚଲେଇବେ ତାହେଲେ ନିଶ୍ଚିତ ମାଲିକମାନେ ଦରମା ଦେବେ।
ହଁ, ମାଲିକମାନେ ଦରମା ନିଶ୍ଚୟ ଦେବେ। ସିଏ କହୁଛି, ମୁଁ କଥା ହେଇଥିଲି ପୁରା, କହିଲେ ନାଇଁ ଆମର ତ ଗାଡ଼ି ଚାଲିଲେ ପଇସା କରିଦେବୁ, ଗାଡ଼ି ଚାଲିଲେ ଆମେ ଦେବୁ, ତୁମର ପଇସା ନାହିଁ, ତୁମେ ଦେବନି। ଏଣୁ ଆମେ ବିନା ପଇସାରେ କୌଣସି ଲୋକ ଖଟିବେ, ପିଲା ଛୁଆ ତାଙ୍କର ପଢ଼ିଛନ୍ତି। ଏଣୁ ସେମିତି ନାହିଁ, ଆମକୁ ସେ 3 ମାସର ଯାହା 7500 ଲେଖା ଯାହା ଆମକୁ ଦେଇଦିଅନ୍ତୁ ଏବଂ କରୋନା ଆକ୍ରାନ୍ତ ବୋଲି ୟାକୁ ଘୋଷଣା କରନ୍ତୁ ଏବଂ ସେଇ ଦିନଠୁ ପଇସା ଦିଅନ୍ତୁ। ଆମ ଶ୍ରମିକମାନେ ଭୋକ ଉପାସରେ ପଡ଼ିଛନ୍ତି, ତାଙ୍କ କଥା ବୁଝନ୍ତୁ।
ପ୍ରଥମେ ଆମର ମାର୍ଚ୍ଚ 13 ତାରିଖରେ ପୁରୀର ପର୍ଯ୍ୟଟନ ବସ୍, ଟୁରିଷ୍ଟ ବସ୍ ସବୁ ବନ୍ଦ କରିଦିଆଗଲା। ମାର୍ଚ୍ଚ 23 ତାରିଖଠୁ ସମସ୍ତ ଯାତ୍ରୀବାହୀ ବସ୍କୁ ବନ୍ଦ କରିଦିଆଗଲା ଲକଡାଉନ୍ ହେବାଠାରୁ। ଏବେ ପୁରୀରେ ହାରାହାରି ଆମର 1000 ବସ୍, ସବୁ ଟାଉନ୍ ବସ୍ ସହ ମିଶିକିରି 1000 ବସ୍ ଅଛି ଏବଂ ୟା ଦେହରେ 1500 ପାଖାପାଖି ମେମ୍ବର ଅଛନ୍ତି, ଆଉ ବିନା ମେମ୍ବର ବି କିଛି ସଭ୍ୟ ଅଛନ୍ତି। କିନ୍ତୁ ଆଜି ପର୍ଯ୍ୟନ୍ତ ହେଲାଣି ଲକଡାଉନ୍ ପରଠାରୁ ଆମେ ଜିଲ୍ଲା ପ୍ରଶାସନକୁ ବିଭିନ୍ନ ସମୟରେ ଦାବିପତ୍ର ଦେଇ ଆସିଛୁ, ନ୍ୟୁଜ୍ ଚ୍ୟାନେଲ୍ ମାଧ୍ୟମରେ ବି ମଧ୍ୟ ଦାବି ଦେଇ ଆସିଛୁ। ଆମ କଥା କୌଣସି ସରକାର ନାହିଁ କି କୌଣସି ମାଲିକ ବୁଝିଲେ ନାହିଁ।
ସମସ୍ୟା ସମାଧାନ କେମିତି ହେବ?
ସମସ୍ୟା ସମାଧାନ ଏହି ପ୍ରକାର ହେବ, ଯଦି ବସ୍ ଚାଲିବାକୁ ମାଲିକମାନେ ଚାହୁଁଛନ୍ତି, ସରକାର ଚାହୁଁଛନ୍ତି, ପ୍ରଥମେ ଆମକୁ ନିଯୁକ୍ତି ପତ୍ର ଦିଆଯାଉ, ଶ୍ରମ ବିଭାଗ ଜରିଆରେ ବୀମାଭୁକ୍ତ କରାଯାଉ ଏବଂ ଆମକୁ ମାସିକ 7500 ଟଙ୍କା ଲେଖା ହିସାବରେ ଦେଇକରି କର୍ମଚାରୀମାନଙ୍କର ଜୀବନ ଜୀବିକାକୁ ଚାଲିବା ପାଇଁକା ସାହାଯ୍ୟ କରାଯାଉ।
ନିଶ୍ଚିତ ପ୍ରକାରେ ମୁଁ ଦେଖିବାକୁ ଚାହିଁବି, ମୋ କ୍ୟାମେରା ପର୍ସନ ଗୋପାଳ ଦେଖେଇବେ। ଦେଖନ୍ତୁ କିଭଳି ଭାବେ ବସ୍ ଏ ପର୍ଯ୍ୟନ୍ତ ଚଳାଚଳ ହୋଇନାହିଁ। ପୁରୀରୁ କୌଣସି ଗୋଟିଏ ହେଲେ ବସ୍ ଯାତାୟାତ କରିନାହିଁ ଏବଂ କର୍ମଚାରୀମାନେ ଏବେ ବି ଆନ୍ଦୋଳନରେ ଅଡ଼ି ବସିଛନ୍ତି ଏବଂ ସେମାନଙ୍କର ଦାବି ରହୁଛି ଯେ ମାସକୁ 7500 ଟଙ୍କା ସେମାନଙ୍କୁ ଦରମା ଦିଆଯାଉ ଏବଂ ବୀମାଭୁକ୍ତ କରାଯାଉ। ଯେହେତୁ ବସ୍ ଚଳାଚଳ କଲେ କରୋନା ଆକ୍ରାନ୍ତ ହେବାର ମଧ୍ୟ ସମ୍ଭାବନା ରହିଛି। ତେଣୁ ଯେଉଁଭଳି ଭାବେ କରୋନା ଯୋଦ୍ଧା ମାନଙ୍କୁ ଯେଉଁଭଳି ଭାବେ ଆର୍ଥିକ ସହଯୋଗ ଯୋଗାଇ ଦେବା ପାଇଁ ସରକାର ଘୋଷଣା କରିଛନ୍ତି, ସେସବୁ ଘୋଷଣା କରାଯାଉ ଏବଂ ସମସ୍ତଙ୍କୁ ବୀମାଭୁକ୍ତ କରାଯାଉ। ପୁରୀରୁ କ୍ୟାମେରା ପର୍ସନ ଗୋପାଳ ତିୱାରୀଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।